ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ରାୟଗଡା ଜିଲ୍ଲା ଗୁଣୁପୁର ବ୍ଲକ ଅଧିନସ୍ଥ ଶିରିଝୋଲି କ୍ଲଷ୍ଟରର ବିଜୟପୁର ସରକାରୀ ପ୍ରାଥମିକ ବିଦ୍ୟାଳୟରେ ବିଦ୍ୟାଳୟ ପରିଚାଳନା କମିଟି ସଦସ୍ୟ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିର 3 ଦିନ ଧରି ଚାଲି ଆସୁଥିଲା। ଶେଷ ଦିନରେ ଶିରିଝୋଲି କ୍ଲଷ୍ଟର ସିଆରସି ଶ୍ରୀ ରବୀନ୍ଦ୍ର ସେଠୀ ଓ ପ୍ରଧାନ ଶିକ୍ଷକ ଶ୍ରୀ ଦିଗମ୍ବର ପଣ୍ଡା ପରିଚାଳନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପରିଚାଳନା କମିଟିର ସବୁ ସଦସ୍ୟ ଓ ଗ୍ରାମର ଭଦ୍ରମଣ୍ଡଳୀ ଉପସ୍ଥିତ ଥିଲେ। ଓଡ଼ିଶା ସରକାର ଉକ୍ତ କାର୍ଯ୍ୟକ୍ରମକୁ ସହଯୋଗ ନାମରେ ପରିଚାଳନା ପାଇଁ ଆଦେଶ ଦେଇଛନ୍ତି। ମୁଖ୍ୟ ବକ୍ତା ଶ୍ରୀ ସେଠୀ ସହଯୋଗ ବିଷୟରେ କିଛି କମିଟି ସଦସ୍ୟଙ୍କୁ ବୁଝାଇ କହିଥିଲେ କି ଶିକ୍ଷକ, ଛାତ୍ର ଓ ଅଭିଭାବକଙ୍କ ସମନ୍ୱୟରେ ହିଁ ପିଲାଙ୍କ ଶିକ୍ଷା, ବିଦ୍ୟାଳୟର ଉନ୍ନତି ହୋଇପାରିବ।
ଆଜ୍ଞା, ଏଇଟା ହେଉଛି ଆମର ନବୀନ ପଟ୍ଟନାୟକ ସରକାରଙ୍କର ସହଯୋଗ କାର୍ଯ୍ୟକ୍ରମ। ଏଇଟା ପ୍ରତ୍ୟେକ ବିଦ୍ୟାଳୟରେ 3 ଦିନ ଧରି କାର୍ଯ୍ୟକ୍ରମ ଚାଲିଛି, 28, 30, 31। ଆଉ ସହଯୋଗର ମୂଳ ଉଦ୍ଦେଶ୍ୟ ହେଲା ଯେ ସମସ୍ତ ସଭ୍ୟ ସଭ୍ୟା, ଏ ଯେଉଁ SMC ଯେଉଁଟା ଅଛି ଆମର ସ୍କୁଲ ମ୍ୟାନେଜିଂ କମିଟି, ତାର ସମସ୍ତ ସଭ୍ୟ ସଭ୍ୟା ମିଶିକି ମିଳିତ ଭାବରେ ଶିକ୍ଷକଙ୍କୁ ସହଯୋଗ କରି ସ୍କୁଲର ଯାବତୀୟ ଉନ୍ନତି କରିବାଟା ହେଉଛି ପ୍ରୋଗ୍ରାମ। ଆଉ ସେଥିରେ ତାଙ୍କର କାର୍ଯ୍ୟ କ'ଣ, ମାନେ ସଭ୍ୟ ସଭ୍ୟାଙ୍କର କାର୍ଯ୍ୟ କ'ଣ, ତା ପାଇଁ ଗୋଟେ ମଡୁଲ ଦିଆହେଇଛି। 3 ଦିନର କାର୍ଯ୍ୟକ୍ରମରେ ସେଗୁଡ଼ା କୁହା ହେଇସାରିଛି। ତେଣୁ ସେଇ ଅନୁସାରେ ସେମାନେ କାର୍ଯ୍ୟ କରିବେ।
ଆଚ୍ଛା ସାର୍, ଆପଣ କ'ଣ ଅଛନ୍ତି?
ଆଜ୍ଞା, ମୋ ନାଁ ହେଉଛି ରବୀନ୍ଦ୍ର ସେଠୀ। ମୁଁ ହେଉଛି ଶିରିଝୋଲି କ୍ଲଷ୍ଟରର CRCC ଅଛି। ଆଉ ମୋର ଡ୍ୟୁଟି ହେଲା ଏ ପ୍ରୋଗ୍ରାମ ଗୁଡ଼ାକ ବା ସ୍କୁଲ ବିଦ୍ୟାଳୟ ପରିଚାଳନା ଯେମିତି ହେଉଛି ନା ନାହିଁ, ସେଗୁଡ଼ା ଦେଖିକି ବୁଝିବା କଥା, ତଦାରଖ କରିବା କଥା ଆଉ।
ଗୁଣୁପୁର ଉମାଶଙ୍କରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।